ଇମ୍ଫା ପକ୍ଷରୁ ବିଭିନ୍ନ ଜଳ ପ୍ରକଳ୍ପ ଉଦ୍ଘାଟନକୁ ନେଇ ଚୌଦ୍ୱାରରେ ଚର୍ଚ୍ଚା। ଇମ୍ଫା ଶିଳ୍ପ ଗୋଷ୍ଠୀର ସାମାଜିକ ଦାୟିତ୍ୱବୋଧ ଶାଖା ଓ ବଂଶୀଧର ଇଲାପଣ୍ଡା ଫାଉଣ୍ଡେସନ ତରଫରୁ ଆଜି ଚଷାପଡ଼ା, ଦେବୀନଗର ଓ ଚୌଦ୍ୱାର ପୌରପାଳିକାର 17 ନମ୍ବର ନୂଆସାହି ଓ ମଙ୍ଗଳା ମନ୍ଦିର ଛକରେ ନୂତନ ହୋଇ ନିର୍ମାଣ ହୋଇଥିବା ବିଭିନ୍ନ ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ ହୋଇଯାଇଛି। ଉଦ୍ଘାଟନ କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବରେ ବିଧାୟକ ସୌଭିକ ବିଶ୍ୱାଳଙ୍କର ନାମ ଫଳକରେ ଲେଖାଥିବା ବେଳେ ବିଧାୟକ ସ୍ଥାନରେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, 11 ନମ୍ବର ଜିଲ୍ଲା ପରିଷଦର ସଭ୍ୟା ଜ୍ୟୋତ୍ସ୍ନାରାଣୀ ସୁବୁଦ୍ଧି ରାୟ, ଇନ୍ଦ୍ରାଣୀପାଟଣା ସରପଞ୍ଚ ନମିତା ମଲ୍ଲିକ, ବାଣୀପଦା ସରପଞ୍ଚ ଦିଲ୍ଲୀପ କୁମାର ଭୋଇ, କାଉନସିଲର ଆଶୁତୋଷ ଦାସ ଉପସ୍ଥିତ ରହିଥିଲେ। ଇମ୍ଫାର ମାନବ ସମ୍ବଳ ପ୍ରବନ୍ଧକ ନିରଞ୍ଜନ ସାହୁ, ଇମ୍ଫାର ବରିଷ୍ଠ ଲୋକସମ୍ପର୍କ ଅଧିକାରୀ ଧ୍ରୁବଚରଣ ରାଉତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଧନ୍ୟବାଦ ଦେଉଛି ଚୌଦ୍ୱାର ଇମ୍ଫା। ପ୍ରତ୍ୟେକ ବର୍ଷ ପେରିଫେରି ଡେଭଲପମେଣ୍ଟ ଅର୍ଥରୁ କିଛି ଅର୍ଥ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ମଠ, ମନ୍ଦିର, ମସଜିଦ, ବିଭିନ୍ନ ବିଦ୍ୟାଳୟ, ବିଭିନ୍ନ କାର୍ଯ୍ୟକ୍ରମ ଇମ୍ଫା ଦ୍ୱାରା କାର୍ଯ୍ୟକ୍ରମ କରାଯାଇଥାଏ। ବିଧାୟକଙ୍କର ଥିଲାବେଳେ ମଧ୍ୟ ରେକମେଣ୍ଡେସନକୁ ଇମ୍ଫା ଗୁରୁତ୍ୱ ଦେଉଥିଲେ। ବର୍ତ୍ତମାନର ବିଧାୟକ ସୌଭିକ ବିଶ୍ୱାଳଙ୍କ ଲେଖାକୁ ପେରିଫେରି ଡେଭଲପମେଣ୍ଟ ଅର୍ଥ କେଉଁଠି ଲାଗିବ, ତାକୁ ମଧ୍ୟ ଇମ୍ଫା ଅର୍ଗାନାଇଜେସନ୍ ଗୁରୁତ୍ୱ ଦେଉଛନ୍ତି। ସେଥିପାଇଁ ଇମ୍ଫା କର୍ତ୍ତୃପକ୍ଷଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଜି ଇମ୍ଫା ଦ୍ୱାରା 1,60,000 ଟଙ୍କା ବ୍ୟୟରେ ଆଜି ବାଣୀପଦାଠାରେ ଥଣ୍ଡା ପାନୀୟ ଜଳ ପ୍ରକଳ୍ପ, ଚଷାପଡ଼ାଠାରେ ଥଣ୍ଡା ପାନୀୟ ଜଳ ପ୍ରକଳ୍ପ, ଚୌଦ୍ୱାର ମ୍ୟୁନିସିପାଲିଟିର 17 ନମ୍ବର ୱାର୍ଡ଼ରେ ଥଣ୍ଡା ପାନୀୟ ଜଳ ପ୍ରକଳ୍ପ, ପ୍ରତ୍ୟେକ ପ୍ରକଳ୍ପକୁ 1,60,000 ଟଙ୍କା ବ୍ୟୟ କରାଯାଇ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରାଯାଇଛି। ଆମର ଯେଉଁମାନେ ପ୍ରତିନିଧି ଅଛନ୍ତି, ସେମାନେ ମଧ୍ୟ ସମସ୍ତେ, ଆମ ଜିଲ୍ଲା ପରିଷଦ, ଏଠି ବାଣୀପଦାର ଜିଲ୍ଲା ପରିଷଦ ଏବଂ ସରପଞ୍ଚ ସମସ୍ତେ ନେତୃତ୍ୱ ଉପସ୍ଥିତ ଅଛନ୍ତି। ଇମ୍ଫାର PRO ଏବଂ ଇମ୍ଫା ଅଧିକାରୀ ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଆଜି ଏ ପ୍ରକଳ୍ପ ଗୁଡ଼ିକ ଲୋକାର୍ପଣ କରାଗଲା ଜନସାଧାରଣଙ୍କ ଉଦ୍ଦେଶ୍ୟରେ।
ମୋ ନାଁ ନିରଞ୍ଜନ ସାହୁ, ମୁଁ ଅଛି DGM HR ଇମ୍ଫାର। ଆକ୍ଚୁଆଲି ଆମର ପୂର୍ବତନ ବିଧାୟକ ଯିଏକି ବିଭିନ୍ନ ପ୍ରକାରର ଦେଇଥିଲେ କି ତାଙ୍କର ଏରିଆରେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବା ପାଇଁ, ଏ ମଧ୍ୟ ଥିଲା ଜଳ ପ୍ରକଳ୍ପ, ଯେଉଁଟାକି ବିଭିନ୍ନ ପ୍ରକାର ଜାଗାରେ ଥିଲା। ଆମେ ତିନି ତିନି ଜାଗାରେ ଅଲରେଡ଼ି କରିସାରିଲୁଣୁ। ଏ ଜାଗାରେ ମଧ୍ୟ ସେମିତି କରୁଛୁ। ପାନୀୟ ଜଳ ବାଣୀପଦା ପାନୀୟ ଜଳ ପ୍ରକଳ୍ପ କରିଛୁ, ଯେଉଁଟାକି ପ୍ରତ୍ୟେକ ପ୍ରକଳ୍ପ ହେଉଛି 1,60,000 ଟଙ୍କାରେ ଆମେ ମଧ୍ୟ ବିନିଯୋଗ କରି କରିଛୁ। ଆଉ ଏମିତି ମଧ୍ୟ ଆଗକୁ ବହୁତ ପ୍ରକାର ବିଭିନ୍ନ ପ୍ରକାର CSR ଆକ୍ଟିଭିଟିଜରେ ଆମେ କରିବୁ ବୋଲି ଆମେ ମଧ୍ୟ ପ୍ରତିବଦ୍ଧ ରହୁଛୁ। ଧନ୍ୟବାଦ।